ପୋଡ଼ା ମୋବିଲରେ ତିଆରି ହେଉଛି ଶୁଦ୍ଧ ଖାଇବା ତେଲ, ସେଇ ତେଲକୁ ଖାଇଲେ ନୀତି ସ୍ୱାସ୍ଥ୍ୟ ପ୍ରତି ଭଲ। ସୁଲଭ ଦରେ ମିଳୁ ବଜାରେ ଔଷଧ ଭେଜାଲ, ରୋଗୀ ମରୁ ରୋଗ ନ ହେଉ ଭଲ, ନ ହେଉ ଭଲ ସରଦି ଜର ନ ଶୁଖୁ ଗୋଡ଼ର ଗା। ଏ ବିଜେପି କହୁଛି ବନ୍ଦେ ଓଡ଼ିଶା ମା। ତେମେ ଗୋଟେ ଆଖି ଦେଖେଇବ ଲୋକଙ୍କୁ, ଯେତେବେଳେ ଲୋକ ତାତିବେ ତମ ବର୍ଦ୍ଦି ରହିବ, ତେବେ ସରକାର ରହିବ? ଏ କେତେ କେତେ କୋଉଠି ଦୋହଳି ପାରିଛନ୍ତି। ଇଏ ଲଢ଼େଇ ଚାମେଲି ଓଝା ଲଢ଼େଇ ନୁହେଁ। ଚାମେଲି ଓଝା ଇଏ ଦୁର୍ନୀତି ଯେଉଁ ଅନୀତି ସବୁ ଚାଲିଛି, କରପ୍ସନ୍, ଇଏ କରପ୍ସନ୍ ବିରୋଧରେ ଗୋଟେ ଲଢ଼େଇ। ବିଡ଼ିଓ ଜନତାଙ୍କ ପାଇଁ ଅଛି, ଲୋକମାନଙ୍କର ସେବା କରିବ। ଆଇଆଇସି ଖଣ୍ଡେ ନାକା ମାଟିଆ ଡ୍ରେସ୍ ପିନ୍ଧିକିରି ଷ୍ଟାର ପୋଷ୍ଟ ଲାଗି କାହିଁକି ରହିଛନ୍ତି ସେମାନେ? ଦରମା ନେଉଛନ୍ତି କାହିଁକି? ଲୋକମାନଙ୍କର ସେବା କରିବେ ନା ନାହିଁ? ଆପଣ ଯୁଗେ ଯୁଗେ ଜାଣିଛନ୍ତି, ଯିଏ ଅନ୍ୟାୟ ଅନୀତି ବିରୋଧରେ କାମ କରୁଛନ୍ତି, ସେ ମହାଭାରତରେ ହଉ, ରାମାୟଣରେ ହଉ, ଯେଉଁଠି ହଉ, ସେମାନେ କ'ଣ ହେଇଛନ୍ତି? ସର୍ବଶାନ୍ତ ହେଇଯାଇଛନ୍ତି। ତେଣୁ ଗୋଟିଏ ପଦ କହିବାକୁ ମୁଁ ଚାହେଁ। ଜରାସନ୍ଧରେ ଦ୍ୱାରିକାପୁରୀରେ ଶ୍ରୀକୃଷ୍ଣ ତୋଳିଲେ ନଗର, କାମ ସାରି ଦେଇ କାଦମ୍ବିନୀର ସେ ନିଜ ବଂଶ କଲେ ସଂହାର। ମହାଭାରତେ ଯଦୁ ବଂଶ ଧ୍ୱଂସ ଯେପରି, ତମେ ଯେତେ ଏଠି ଅନ୍ୟାୟ ଅନୀତି ଦୁର୍ନୀତି କରିବ, ଅନ୍ୟାୟ ବିରୋଧରେ ତମେ ଯେତେବେଳେ ଯେଉଁମାନେ ବିରୋଧରେ ଯେଉଁ ଗୋଟେ ପିଲାଟା ଲଢ଼ୁଛି ତା ବିରୋଧରେ ଆକ୍ସନ ନେଉଛ। ବର୍ତ୍ତମାନ ଯେଉଁମାନେ ଚାମେଲିକୁ ଉଠେଇ ନେଇ ଯାଇଥିଲେ, ଯେଉଁ ପୋଲିସ ଆଖି ଦେଖେଇକିରି ବିଡ଼ିଓ ତାର କାମ କରୁନଥିଲା, ତାଙ୍କ ବିରୋଧରେ କିଛି ଆଜି ଗୋଟେ ଆକ୍ସନ ନେଉନ। ତେଣୁ ଏ ଲୋକ ଯେତେବେଳେ ତାତିବେ, ଆଗକୁ ଦେଖିବ ତମ ବଇଁଶୀ ବାଜିବ କିପରି। ଏବେ ଜନତା, ସାଧାରଣ ଜନତା ତାତିଲେଣି, ମହିଳାମାନେ ତାତିଲେଣି। ଗୋଟେ ସାମାନ୍ୟ ମହିଳାଟିଏ ତାହେଲେ କେମିତି ସୁରକ୍ଷିତ ହେବ? ଗୋଟେ ସରପଞ୍ଚ ମହିଳା ଲେଡି ସରପଞ୍ଚ ଯଦି କଲେକ୍ଟର ପାୱାର, ଆମେ ଯେଉଁକୁ ସରପଞ୍ଚକୁ କହୁଛେ, ସିଏ କଲେକ୍ଟର ପାୱାର, ଜନତା ତାକୁ ଭୋଟ ଦେଇଛନ୍ତି, ସିଏ ବଡ଼ ନୁହଁ। ଏ ତେମେ କପି ଫପି କରି କରିକି ଗୋଟେ ପାସ୍ କରିଦେଇଥିବ, କ'ଣ ହେଇଥିବ, ପାଠ ଠିକ୍ ପାଖରେ ପଡ଼ିନଥିବ, ତେମେ ଗୋଟେ ଆଖି ଦେଖେଇବ ଲୋକଙ୍କୁ, ଯେତେବେଳେ ଲୋକ ତାତିବେ ତମ ବର୍ଦ୍ଦି ରହିବ, ତେବେ ସରକାର ରହିବ? ଏ କେତେ କେତେ କୋଉଠି ଦୋହଳି ପାରିଛନ୍ତି। ତେଣୁକରି ସତର୍କ ରହିଯାଇ ଏବେଠୁ ସଚେତନ ରୁହ, ନଚେତନ ନାହିଁ ଯେତେବେଳେ ଜନତା ରାଜରାସ୍ତାକୁ ଓହ୍ଲେଇବେ, ତମର ଠିକ୍ ଠିକଣା ରହିବନି। ତେଣୁକରି ମୁଁ ଏତିକି କହିବାକୁ ଚାହେଁ, ହେ ସରକାର, ତେମେ 7 ଦିନ ହେଲେ ଗୋଟେ ଝିଅ ଭୋକ ଉପାସରେ ଏଇଠି ଅନଶନ ନେଉଛି। ଆମେ ସାଧାରଣ ଲୋକ, ଖଟିଖିଆ ମୂଲି ମଜୁରିଆ ଲୋକ, ଆମେ ଆଜି ରାଜରାସ୍ତାରେ ତାକୁ ଆସି ଦେଖା କରିବାକୁ ସମୟ ଦେଉଛୁ। ଆଉ ଯେଉଁମାନେ ବଡ଼ ବଡ଼ ନେତାଗିରି ବର୍ତ୍ତମାନ କରୁଛ, ଫଟୋ ଉଠେଇକିରି ଖାଲି ଗୋଟେ କଥା କହିକିରି ଗୋଟେ ନେତାଗିରି କରିବେ। ଆମେ ଏଇଠି ନେତାଗିରି ଫେତାଗିରି କରିବାକୁ ଆସୁନୁ। ଆମେ ସାଧାରଣ ଭୋଟିଆର ଲୋକ। ଗୋଟେ ଆମ ହୃଦୟକୁ ବାଧିଲା ଯେତେବେଳେ ଆମେ ଗୋଟେ ଝିଅ ପାଇଁ ଆସିକିରି ଏଇଠି ଗୋଟେ ସମୟ ଦେଇକିରି ଆଜି ବଇଛୁ, ତା ସ୍ୱରରେ ସ୍ୱର ମିଳୁଛୁ। ଆଉ ତେମେ ଏଇଠି ଯେଉଁମାନେ ଆଉଛ, ତାକୁ ଯଦି ସ୍ୱର ଆହୁରି ତୀବ୍ର କରିବ, ସେ ଝିଅ ନିହାତି ଇଏ ବର୍ତ୍ତମାନ ନ୍ୟାୟ ପାଇବ, ସରକାର ମତ ଦୋହଲିଯିବ। ତେଣୁ ସମସ୍ତଙ୍କୁ ନିବେଦନ, ଇଏ ଯେଉଁ ଏବେଠାରୁ ଯଦି ଏଭଳି ଶାସନ ପ୍ରଶାସନ ଉପରେ ଆମେ ଆନ୍ଦୋଳନ ନ କରିବା, ସେମାନଙ୍କୁ ଚାପ ସୃଷ୍ଟି ନ କରିବା, ତାହେଲେ ସେମାନେ ଆଗକୁ ଆଗକୁ ଏମିତି ସମସ୍ତଙ୍କ ଉପରେ ଅନ୍ୟାୟ ଅନୀତି କରିଚାଲିବେ। ଏ ଅନ୍ୟାୟ ଆଗକୁ ମଧ୍ୟ ବଢ଼ିବ। ତେଣୁକରି ତାକୁ ଏବେଠାରୁ ମୋର ଅନୁରୋଧ, ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ନିବେଦନ କରୁଛି, ସମସ୍ତେ ଏବେଠାରୁ ସତର୍କ ସଚେତନ ହେଇଯାଆନ୍ତୁ ଏବଂ ଏଭଳି ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି। ଜନତା ତାକୁ ବସେଇ ଭୋଟ ଦେଇକିନା, ସିଏ କେଉଁଠୁ ଆଇଥିଲେ ଉପରୁ ପଢ଼ିକିରି, ପେଟରୁ ମା ପଟରୁ ପଢ଼ିକିରି, ପାଠ ପଢ଼ିକିରି ଏଠି ଭୋଟ ନେଇଥିଲେ। ଜନତା ଯେତେବେଳେ ଚାହିଁଲେ, ଇଏ ଗୋଟେ ଡେଙ୍ଗୁରା ଡେଙ୍ଗୁରା ପିଟେଇଲେ, ସେ ବିଜେଡ଼ି ଅମୁକ ସମୁକ କରୁଛି, ବିଜେଡ଼ି ଅମୁକ ସମୁକ କରୁଥିଲା। ତମେ ତ ସବୁବେଳେ ତା ନବୀନ ପଟ୍ଟନାୟକର କୁଶପୁତ୍ରିକା ଦାହ କରୁଥିଲ। କାହିଁ ତ ସେ ତ ଭୁଲ କରୁଥିଲା, ତାକୁ କଷ ଦଳ କହୁଥିଲ, କାହିଁ ଗୋଟାଏ ତ କେହି ଭୁଲ କରୁଥିଲା ବୋଲି ତମେ ତ କାହିଁ ଭିତରେ ପୁରେଇନ? ତେମେ କହୁଥିଲ ଭୁଲ କରୁଛି, ଆମେ କରୁଛି, ତାଙ୍କର ଭୁଲ କଲେ ତାକୁ ଭୁଲ ଧରୁନା। ଆମେ କ'ଣ ଜନତା, ଆମେ କ'ଣ ସପୋର୍ଟ କରୁଛୁ? କାହିଁ ସପୋର୍ଟ କରିବୁ? ସିଏ ଯଦି ଖାଇନ୍ତି, ସେ ଭିତରକୁ ଯିବା ଦରକାର ନା? ନା ତେମେ ଆସୁ ଆସୁ ତମ ଦରମା ବଢ଼ିବ, ତାଙ୍କ ଦରମା ବଢ଼ିବ। ଏ ଯଦି ସେ ଯେଉଁ 58 ଖଣ୍ଡେ ବିରୋଧୀ ଦଳ ନେତା ସବୁ ବିଧାୟକ ଅଛନ୍ତି, ସେଇ 58 ବିଧାୟକ ଯଦି ଏଠି ରାଜରାସ୍ତା ଇଏ କରିଦେବେ, ଆମେ ଶହ ଶହ ଲୋକଙ୍କୁ ଖାଇ ହଇରାଣ କରିବାକୁ ପଡ଼ିବ କହିଲ? ଏ ମିଛରେ ଖାଲି ଗୋଟେ ହାଉ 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 ହେଇକିରି ଗୋଟେ ଏଇଠି ଆସିକିରି ଗୋଟେ ଖାଲି କହୁଛନ୍ତି ଆମକୁ ସବୁ ଆମେ ଆନ୍ଦୋଳନ କରୁଛୁ। ତେମେ ଯଦି ରାଜରାସ୍ତା ଉପରେ ଅଟକେଇ ନେବ, ତମକୁ ଲୋକ ଭୋଟ ଦେଇଛନ୍ତି, ତାହେଲେ ତ ସବୁ ଯାକ ଅଟକି ଯିବ, ସବୁ ପ୍ରକାର ଠିକ୍ ଚାଲିବ। ଆମେ ଗୋଟେ ଶହ ଶହ ଲୋକ ଭୋକ ଉପାସରେ ଆସି, ଆମ ପାଖରେ ତେଲ ଅଛି କି ନାହିଁ, ପଇସା ଅଛି କି ନାହିଁ, ସାଧାରଣ ଲୋକ ଆସିକିରି ଏଠି ଆନ୍ଦୋଳନ କରିବୁ? ଏଇଟା ଖାଲି ମିଛରେ ପ୍ରହସନ ଭଲ ମନ୍ଦ ହେଉଛି। ଯଦି ସେମାନେ ବିଜେଡ଼ି ବାଲା ଖାଇଥିଲେ, ବିଜେଡ଼ି ବାଲା ଖାଇଥିଲେ, କଂଗ୍ରେସ ବାଲା ଖାଇଥିଲେ, କହିଲ ତୁମେ ପୁଷ୍ପ ଯାହା କଲ, ନବୀନ ପଟ୍ଟନାୟକ ଯାହା କଲ, କହିଲ ଆମେ ଆସିଲେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ଗଠନ କରିବୁ। କ'ଣ ସ୍ୱଚ୍ଛ ଓଡ଼ିଶା କ'ଣ ଗଠନ କଲ? ସେମାନେ ଠିକ୍ ବୋଲି ତାକୁ ଆରେଷ୍ଟ କରୁନ। ଯଦି ସେ ଭୁଲ କରୁଥିଲେ, ତାକୁ ଆରେଷ୍ଟ କରିକି ଲୋକ ସାଧାରଣ ଲୋକ ଆଣୁନ, ସେଟାକୁ ଦୁର୍ନୀତି କରିଥିଲେ ବୋଲି। ଆଉ ଖାଲି ମିଛରେ ଡାହା ପୋଷ୍ଟ କାହିଁ ମାରୁଥିଲ? ତେମେ ତ ଆସୁ ଆସୁ କହିଲ ଓ ବିଧାୟକ ଗୁଡ଼ାକ ବହୁ ଖଟୁଛନ୍ତି, ତାକୁ ଦରମା ଗୁଡ଼ା ବଢ଼େଇ ଦିଅ। ଲୋକ ବିରୋଧ କଲେ ବୋଲି ରହିଲ ନା, ନ ତ ତମେ ଭତ୍ତା ଲୋକକୁ ନ ଦେଇକିରି ତେମେ ତ ନିଜେ ତମର ପେଟକୁ ଠିକ୍ ବେଗରେ କେମିତି ନେଉଥିଲ? ହାଁ, ତେମେ ଖାଲି ଇଏ ଗୋଟେ ଏବେ ଗୋଟେ ବାହାରିନି କ'ଣ ଯେଉଁ ଗୁଡ଼ାକ ବାହାରିଛି, ପଢ଼ିଦେଲେ ଲକ୍ଷ୍ମୀ ପୁରାଣ ପଢ଼ିଦେଲେ ଗୋଟା ଲୋକ ଧନୀ ହେଇଯିବ, ଭଲ ମନ୍ଦ ହେଇଯିବ, ଗୋଟା ପଢ଼ୁଛନ୍ତି। ଲକ୍ଷ୍ମୀ ପୁରାଣ ତ ଆଗରୁ ଥିଲା ନା ନାଇଁ? ଲକ୍ଷ୍ମୀ ପୁରାଣ ବହି ଗୋଟେ ଆଗରୁ ଥିଲା, ସେମାନେ ପଢ଼ିକିରି ଇଏ କଥା। ତେମେ କ'ଣ ଗୋଟେ ନୂଆ ବହି ବାହାର କରିଦେବ? ନା, ବହି ଛପା ନାଁରେ ଗୋଟେ କିଛି ଟଙ୍କା ନେବେ ହାତକୁ, ଆଉ କ'ଣ ଅଛି? ଆଉ ବହି ଛପା ନାଁରେ ଏଇଗୁଡ଼ା ବହି ପକେଇକି ଆମର କ'ଣ ଏଠି ପ୍ରେସ୍ ନାହିଁ? ଛପାଛପି କରିବାକୁ ଆମ ଓଡ଼ିଶାରେ ନାହିଁ? ପଠେଇ ଦେଲେ ସାଢ଼େ ଗୋଟେ ଗୁଜୁରାଟରେ ଯେ ଦେଖୁନା କେତେ ବହି ଭୁଲ। ଆଉ ମୂଳ ମାଇଲେ ଯିବ ସରି ଦେବକସି ବ୍ୟାକ ଭଳି କଲେ ଆମ ପିଠାକୁ ମୂର୍ଖ କରିଦେବା ଗଲା। ଆମେ ଖାଲି ଭୋଟ ନେବୁ, ତାକୁ ଖାଲି ଅଣ୍ଡା ଦେଇକିରି, ଖାଲି ଗୋଟେ ପ୍ଲାଷ୍ଟିକ୍ ଅଣ୍ଡା ଦେଇକିରି ଯାହା ଖାଆନ୍ତୁ, ରୋଗ ହୁଅନ୍ତୁ, ରୋଗ ଗଲା। ଆଉ ଆରେ ପୋଡ଼ା ମୋବିଲରେ ତିଆରି ହେଉଛି ଶୁଦ୍ଧ ଖାଇବା ତେଲ, ସେଇ ତେଲକୁ ଖାଇଲେ ନୀତି ସ୍ୱାସ୍ଥ୍ୟ ପ୍ରତି ଭଲ। ସୁଲଭ ଦରେ ମିଳୁ ବଜାରେ ଔଷଧ ଭେଜାଲ, ରୋଗୀ ମରୁ ରୋଗ ନ ହେଉ ଭଲ, ନ ହେଉ ଭଲ ସରଦି ଜର ନ ସୁକୁ ଗୋଡ଼ର ଗା। ଏ ବିଜେପି କହୁଛି ବନ୍ଦେ ଓଡ଼ିଶା ମା। କୋଉଠି କ'ଣ ଠିକ୍ ଅଛି କହୁନା? ଲୋକ ଧୁକୁ ଧୁକୁ ହେଉଥିବେ, ତାକୁ ଖାଲି ପକେଇକିରି ମେସିନ୍ ଭିତରେ ପକେଇବେ, ସେ କ'ଣ ହେଉଥିବେ, ସେ ମରିଯାଇଥିବ, ସେ ଟଙ୍କାକୁ ତମକୁ କେମିତି ଗ୍ୟାପ୍ କରିବାକୁ ବ୍ୟସ୍ତ। ଲୋକ କେତେବେଳେ ଲୋକ ଧୁକୁ ଧୁକୁ ହେଇକିରି ମରିଯାଉଥିବେ, ସିଏ ତ ତାଙ୍କର ତମର ଯେଉଁ କାର୍ଡ଼ କରିଦେଇଛନ୍ତି, ସେ କାର୍ଡ଼ରୁ ପଇସା କାଟିବେ ଆଉ।